ଆଜିର ଏଇ 29 ତାରିଖର ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଆଉ ବିପର୍ଯ୍ୟୟ ହ୍ରାସ ଦିବସରେ ଆମର ପୁରୀ ଅଗ୍ନିଶମ ଦମକଳ କେନ୍ଦ୍ର ତରଫରୁ ଆମେ ଗୋଟିଏ ବିପର୍ଯ୍ୟୟ ମକ୍ ଡ୍ରିଲ୍ ଆଜି ଏଠି ରେଡ଼ି କରିଥିଲୁ। ଏଠିରେ ଆମର ଜିଲ୍ଲା ପ୍ରଶାସନ ସହିତ ଆମର ଡେପୁଟି ଫାୟାର ଅଫିସର ପୁରୀ ସର୍କଲ ସହିତ ଆସିଷ୍ଟାଣ୍ଟ ଫାୟାର ଅଫିସର ପୁରୀ ଫାୟାର ଷ୍ଟେସନର ଆଉ ସମସ୍ତ ଷ୍ଟାଫ୍ ସହିତ ଆଉ ଏଠି ଉପସ୍ଥିତ ଥିବା ସବୁ ସରକାରୀ କର୍ମଚାରୀ, ଜିଲ୍ଲା ପ୍ରଶାସନ ତରଫରୁ ଆଉ ସ୍କୁଲର ପିଲାମାନଙ୍କ ତରଫରୁ ଆମେ ଆଜି ଗୋଟେ ଡେମନଷ୍ଟ୍ରେସନ୍ ମକ୍ ଡ୍ରିଲ୍ ଦେଖାଇଥିଲୁ। ସେଇ ଡେମନଷ୍ଟ୍ରେସନ୍ ମକ୍ ଡ୍ରିଲ୍ରେ ଆମେ ଆମର ଅତ୍ୟାଧୁନିକ ଇକ୍ୱିପମେଣ୍ଟ, ଯେଉଁଟାକି ଆମେ ବିପର୍ଯ୍ୟୟ ସମୟରେ, ଡିଜାଷ୍ଟର ସମୟରେ ୟୁଜ୍ କରିଥାଉ, ସାଧାରଣତଃ ପାୱାର ସ, ଆସ୍କା ଲାଇଟ୍, କଟର ଆଉ ଯେକୌଣସି ରେସ୍କ୍ୟୁ ଗିୟର୍ସ, ସେଇ ରେସ୍କ୍ୟୁ ଗିୟର୍ସକୁ ଆମେ ଡେମନଷ୍ଟ୍ରେସନ୍ ହିସାବରେ ଦେଖାଇଥିଲୁ। ଆଉ ଏଇ ପ୍ରସ୍ତୁତି ଦିବସର ଏଇ ମୂଳ କାରଣ, ମୂଳ ଲକ୍ଷ୍ୟ ରହେ କି ଯଦି ଆଗାମୀ କୌଣସି କ୍ଷେତ୍ରରେ ଆମେ ଯଦି କୌଣସି ଡିଜାଷ୍ଟରକୁ ଫେସ୍ କରୁଛୁ, ତାହେଲେ ଆମ ଇକ୍ୱିପମେଣ୍ଟକୁ କେଗୁଡ଼ିକ କେଉଁ ପ୍ରକାର ଆମେ ୟୁଜ୍ କରିବୁ ଦେଖେଇବୁ ଆଉ ପବ୍ଲିକ୍ ସର୍ଭିସରେ ୟୁଜ୍ କରିବୁ, ତାହା ସହିତ ପବ୍ଲିକ୍ କିପରି ଉପକୃତ ରହିବେ। ଆମର ସବୁବେଳେ ଏମ୍ ରହୁଛି less loss and save property and life। ତେଣୁ ଆମର ଏଇ ଲକ୍ଷ୍ୟ ଆମକୁ ଆଗକୁ ଆଗକୁ ଆହୁରି ଆଗକୁ ବହୁତ ସଚେତନ କରାଇବ, ପବ୍ଲିକକୁ ସଚେତନ କରାଇବ ଆଉ ଆମର ପ୍ରିପେୟାରନେସ୍ ସବୁବେଳେ ଇମର୍ଜେନ୍ସି ସର୍ଭିସକୁ ଇମର୍ଜେନ୍ସି କ୍ଷେତ୍ରରେ ଆଟେଣ୍ଡ କରିବା ପାଇଁ ସବୁବେଳେ ସଜାଗ ରହିବ।
ଆଜି ଆମେ ଯେଉଁ 1999 ମସିହା ମହାବାତ୍ୟା ଓଡ଼ିଶାକୁ ହେଇଥିଲା, ସେଥିରେ ବହୁତ ଧନ ଜୀବନ ନଷ୍ଟ ହେଇଥିଲା। ଆଉ ସେଇ ସମୟରେ ଯଦି ସ୍ଥିତିକୁ ଆମେ ଆଜି ଯେଉଁମାନେ ଦେଖିଥିବେ ସ୍ୱଚକ୍ଷୁରେ, ସେମାନେ ଆଜି ଅନୁଭବ କରିପାରୁଥିବେ। ସେଥି ସକାଶେ ଭବିଷ୍ୟତରେ ଯେଉଁ ଡିଜାଷ୍ଟର ଆସିବ, ସେଥିପାଇଁ ଆମେ ସତର୍କ ରହିବା। ତା ସହିତ ନିଜକୁ କେମିତି ପ୍ରସ୍ତୁତି କରିବା ପାଇଁ ପ୍ରତିବର୍ଷ ସେହିଦିନଠାରୁ ଅକ୍ଟୋବର 29 ତାରିଖକୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ତଥା ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ଭାବେ ପାଳନ କରାଯାଉଛି। ଏହି ସକାଶେ ଆମେ ପୁରୀରେ ମଧ୍ୟ ଆଜି ସକାଳୁ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆରମ୍ଭ କରିଛୁ, ମିନି ମାରାଥନ୍ କରିଛୁ, ସ୍କୁଲ ପିଲାଙ୍କ ଦ୍ୱାରା ପଥ ଉତ୍ସବ କରିଛୁ। ତା ସହିତ ମଧ୍ୟ ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କୁ ସଚେତନ କରିବା, ସମସ୍ତେ ଆମେ ପ୍ରସ୍ତୁତ ରହିବା ଆଉ ଯାହା ନ୍ୟାଚୁରାଲ୍ କାଲାମିଟି ଆସିବ, ତାକୁ ସମସ୍ତେ ମିଶିକରି କିପରି ସମ୍ମୁଖୀନ ହେବା।